ମାଲକାନଗିରି ସଦର ଡାକ୍ତରଖାନାରେ ମହିଳା ଫାର୍ମାସିଷ୍ଟଙ୍କ ଦବଙ୍ଗଗିରି। ଚିକିତ୍ସା ପାଇଁ ମେଡିକାଲକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କୌଣସି କଥାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ହୋଇଥିଲା ପାଟିତୁଣ୍ଡ। ଟଙ୍କା ପାଇଁ ପୁଅ ପାଲଟିଗଲା ମାତୃହନ୍ତା। ଗଞ୍ଜାମ ତାରାସିଂ ଗଜାପଦର ଗାଁରେ ଅଭାବନୀୟ ଘଟଣା। ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କଲା ପୋଲିସ। ଟଙ୍କା ନ ଦେବାରୁ ମା ପୁଅଙ୍କ ଭିତରେ ହୋଇଥିଲା ଝଗଡ଼ା। ରାଜଧାନୀରେ ଗୋରୁ ଚାଲାଣ ଟ୍ରକରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। କଣ୍ଟେନରରେ ଚାଲାଣ ହେଉଥିଲେ 150ରୁ ଅଧିକ ଗୋରୁ। ଶହୀଦନଗର ଥାନା ଟଙ୍କପାଣି ଛକରେ ଧରାପଡ଼ିଥିଲା ବେଆଇନ ଗୋରୁ ଚାଲାଣ ଟ୍ରକ୍। ଜଳିଗଲା ଯାତ୍ରୀବାହୀ ବସ୍। ମହାରାଷ୍ଟ୍ର ନାସିକରେ ଭୟଙ୍କର ଦୁର୍ଘଟଣା। ଭୋରୁ ନାସିକ ଔରଙ୍ଗାବାଦ ହାଇୱେରେ ଜଳିଗଲା ଯାତ୍ରୀବାହୀ ବସ୍। 11 ଜଣ ବସ୍ ଯାତ୍ରୀ ଜୀବନ୍ତ ଦଗ୍ଧ, 25 ଗୁରୁତର। ବାୟୁସେନା ପ୍ରତିଷ୍ଠା ଦିବସରେ ବାୟୁବୀରଙ୍କ ଶୌର୍ଯ୍ୟ ପ୍ରଦର୍ଶନ। ଚଣ୍ଡିଗଡ଼ର ସୁଖନା ଏୟାରବେସ୍ରେ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ଯୁଦ୍ଧ ବିମାନ। ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଫ୍ଲାଏ ପାଷ୍ଟ। ଦଶହରା ପରେ ଗଜଲକ୍ଷ୍ମୀ ପୂଜାକୁ ପୁଣି ବର୍ଷା ପ୍ରଭାବିତ କରିବା ଆଶଙ୍କା। 9 ଓ 10 ତାରିଖରେ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ସକ୍ରିୟ ହେବ ଘୂର୍ଣ୍ଣିବଳୟ। ଅକ୍ଟୋବରରେ ଏପର୍ଯ୍ୟନ୍ତ 80% ଅଧିକ ବର୍ଷା ରେକର୍ଡ। ରାଜଧାନୀରେ ରାସ୍ତାକଡ଼ରେ ଷ୍ଟ୍ରିଟ୍ ଫୁଡ୍ ବିକ୍ରି ଉପରେ କଟକଣା। ରାସ୍ତାକଡ଼ ଓ ଡ୍ରେନ୍ ଉପରେ ଦୋକାନ ଖୋଲିବା ଉପରେ କଟକଣା ଲଗାଇଲା ବିଏମ୍ସି। ପରିମଳ ସମସ୍ୟା ସହ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା।